ଲାଷ୍ଟ ୱିକ୍ ଗୁରୁବାର ଦିନ ଆମର OTV ବାହାରିଛି, ସବୁ ମିଡ଼ିଆରେ ବାହାରିଛି, ବାହାରିଲା, ସ୍କ୍ରୋଲିଂ ହେଲା ଯେ ବର୍ତ୍ତମାନ କୋଭିଡ଼ ଟ୍ୟାକ୍ସଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ 50% କୋଭିଡ଼ ଟ୍ୟାକ୍ସଟା ଉଠେଇଦେଲା, ବର୍ତ୍ତମାନ 50% ଟ୍ୟାକ୍ସ କେବଳ କଷ୍ଟମର ଦେବେ। ତାପରେ ଆମେ ଯେହେତୁ ଦେଖିଲୁ ଟିଭି ମିଡ଼ିଆରେ ସବୁ ଦେଖିଲୁ, ତାପର ଦିନ ଯାଇକି ପଚାରିଲୁ ଦୋକାନରେ, ଆରେ ତୁମେ କେତେ ପରସେଣ୍ଟ ନେଉଛ? ନା ନାଇଁ, ଆମର କିଛି ଲେଖା ରିଟିନ୍ ଆସିନି। ପର୍ଟିକୁଲାର କେଉଁ ଗୋଟେ ଦୋକାନ ନାହିଁ, ଦୁଇ ତିନିଟା ଦୋକାନରେ ବି ଆମେ ପଚାରିଛୁ, କିନ୍ତୁ ସେମାନେ କହିଲେ ଯାହା ଆଜି ଯାହା ନେଉଥିଲୁ ସେଇଆ ଅଛୁ। ତାପରେ ଇଭିନ୍ କାଲି ଆଉ ଥରେ ଆମେ ପଚାରିଲୁ, ଆମେ ପଚାରିଥିଲୁ ଅବିକା କ'ଣ ହେଲା ରେଟ୍, ତୁମ ରିଭାଇଜ୍ ରେଟ୍ ଆସିଲା ନା? ସେ ତ ଗଭର୍ଣ୍ଣମେଣ୍ଟ କହୁଛି ୱେବସାଇଟ୍ରେ ବାହାରି ଯାଇଛି ରେଟ୍, କାରଣ ଯେତେବେଳେ କୋଭିଡ଼ ଟ୍ୟାକ୍ସ ମିଶି ଆସିଥିଲା ରେଟ୍ ଅଲରେଡ଼ି ୱେବସାଇଟ୍ରେ ବାହାରିଥିଲା। ତେଣୁ ଅବିକା MRP ବି ଅବିକା ଯେଉଁ କୋଭିଡ଼ ଟ୍ୟାକ୍ସ 15% ରେଟ୍ ବି ଅଲରେଡ଼ି ବାହାରି ଯାଇଛି। ତେଣୁ ସେମାନେ ବର୍ତ୍ତମାନ କହିଲେ ନାଇଁ ଆମର ଷ୍ଟକ୍ ଆମେ ଗୋଟେ ନେକ୍ସଟ ଯେଉଁଟା ଆପଣଙ୍କର ସୁପରିଟେଣ୍ଡ ଆଜି ପେପରରେ ଯାହା ବାହାରିଛି ମୁଁ ଦେଖିଲି, ସେମାନେ କହୁଛନ୍ତି ତାଙ୍କ ଷ୍ଟକ୍ ଆଉ ଗୋଟେ ପରଚେଜ୍ କଲା ପରେ ହେବ। ସେଟା କେମିତି? ସେଟା ତ ଇମ୍ପସିବଲ୍ ନା। ଆପଣ ଯେତେବେଳେ କୋଭିଡ଼ ଟ୍ୟାକ୍ସ 50% ଆଡ଼୍ କଲେ, ସେତେବେଳେ ଡିପାର୍ଟମେଣ୍ଟ ଆପଣଙ୍କର କାଲକୁଲେସନ୍ କରିଦେଲା, ଷ୍ଟକ୍ କାଲକୁଲେସନ୍ ହେଲା, ଷ୍ଟକ୍ କାଲକୁଲେସନ୍ କରିକି ତାପରେ ସେମାନେ ପଇସା ଡିପୋଜିଟ୍ କଲେ, ଯାହା କଲେ। ଅବିକା ଯଦି ଗଭର୍ଣ୍ଣମେଣ୍ଟ ପୁଣି ୱିଡ୍ର କଲା, ତାହେଲେ ସେମାନେ ଷ୍ଟକ୍ ନେଇଯିବା କଥା। ତେଣୁ ଏଟା ଆମେ ଏଠି ଆମେ କୌଣସି ଦୋକାନୀ କି ଡିଲରକୁ ଆମେ ତ ଦାୟୀ ଦେବାନି, ଆମେ ପ୍ରଶାସନକୁ ଦେବା। ପୁରା 50% ରହୁଛନ୍ତି ମ୍ୟାଡ଼ାମ୍। ଯେଉଁଟା ନେଉଥିଲେ ସପୋଜ୍ ଗୋଟେ ପର୍ଟିକୁଲାର, ମୁଁ କୌଣସି ନାଁ କହୁନି, ତା ୟୁନିଟ୍ ସପୋଜ୍ ଥିଲା 1300, ସେଟା ଏବେ ବି ସେମାନେ 1300 ନେଉଛନ୍ତି, ଯେଉଁଟାକି ଆପଣଙ୍କର 15% ତା MRP ଥିବ 950 ଟଙ୍କା କି 930 ଟଙ୍କା ହେଲା, ମ୍ୟାକ୍ସିମମ୍ ଆସିବ ଆପଣଙ୍କ 1050 କି 1100 ଭିତରେ ଆସିବ। କିନ୍ତୁ କଷ୍ଟମର ସେମାନେ ତ ସଫର ରହୁଛନ୍ତି ନା, ଗୋଟେ ୟୁନିଟ୍ରେ ସେମାନେ 200 ଟଙ୍କା ଅଲରେଡ଼ି ସଫର ହେଉଛନ୍ତି। ଯାହା ଲକଡାଉନ୍ ଫକଡାଉନ୍ ଟାଇମ୍ରେ ତ ଯାହା ହେଲା ଆପଣ ସବୁ ଜାଣିଛନ୍ତି, ଆପଣ ମିଡ଼ିଆରେ ଅଲରେଡ଼ି ଦେଇଥିଲେ। ତେଣୁ ତାପରେ କ'ଣ, ତେଣୁ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଉଦାସୀନ ରହୁଛି।
ଦେଖନ୍ତୁ, ସରକାରଙ୍କର ପ୍ରଥମେ ଯେତେବେଳେ ଆପଣଙ୍କର ବିକ୍ରି ହେଉଥିଲା ସେତେବେଳେ 50% କୋଭିଡ଼ ଟ୍ୟାକ୍ସ ଆସିଥିଲା। ତା ପରବର୍ତ୍ତୀ ସମୟରେ ସରକାର ତାକୁ ରିଭାଇଜ୍ କରିକି କଲେ 15% ଟ୍ୟାକ୍ସ କଲେକ୍ସନ୍ କରାଯିବ। ତେଣୁ ଯେହେତୁ ସରକାରଙ୍କର ଲେଟେଷ୍ଟ ଯେଉଁ ଅର୍ଡ଼ର ଅଛି 15% କଲେକ୍ସନ୍ କରାଯିବ, ତେଣୁ ସବୁ ଦୋକାନ ସେ 15% ହିଁ ମଦରୁ କଲେକ୍ସନ୍ କରିବେ। ତେଣୁ ପୂର୍ବରୁ ଯେଉଁ 50% ଥିଲା, ଯେହେତୁ ତାକୁ ରିଭାଇଜ୍ ହେଇସାରିଛି, ବର୍ତ୍ତମାନ ପରିସ୍ଥିତିରେ ସେ 15% କଲେକ୍ସନ୍ କରିବେ। ଯେ 15% ଅଧିକା କଲେକ୍ସନ୍ କରାଯିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନାଇଁ, ସେଇଟାକୁ ଆମେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆମେ କହିବା, ସେଇଟା ଯେଉଁ ଏବେ 15% ଯେଉଁ ଟ୍ୟାକ୍ସ କଲେକ୍ସନ୍ କରାଯିବ, ସରକାର ଯେଉଁ ରିସେଣ୍ଟ ଗାଇଡ଼ଲାଇନ୍ ଆସିଛି ସେଇ ହିସାବରେ ସେମାନେ ମଧ୍ୟ ତାଙ୍କର ଦୋକାନରେ ସେଇ 15% ଟ୍ୟାକ୍ସ କଲେକ୍ସନ୍ ପାଇଁ ସେମାନେ ବି ତାଙ୍କ ଦୋକାନ।